ରେଙ୍ଗାଲପାଲିରେ ନବଜାତ ଶିଶୁ ସପ୍ତାହ ଓ କୈଶୋର ସ୍ୱାସ୍ଥ୍ୟ ସଚେତନତା। ମୁଣ୍ଡେନପାଲି ଗ୍ରାମ ପଞ୍ଚାୟତର ରେଙ୍ଗାଲପାଲିଠାରେ ଆଜି ନବଜାତ ଶିଶୁ ସପ୍ତାହ ପାଳନ କରାଯିବା ସହିତ କୈଶୋର ସ୍ୱାସ୍ଥ୍ୟ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାନକୁଣ୍ଡେରା ଅଙ୍ଗନବାଡ଼ି କର୍ମୀ ଗୌରୀ ବିଶ୍ୱାଳ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ରାଜାରାମ ଷଡ଼ଙ୍ଗୀ ନବଜାତ ଶିଶୁ ଯତ୍ନ ଓ ସେମାନଙ୍କ ପାଇଁ ଆମ ସାମାଜିକ ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ଏହା ସହିତ କୈଶୋର ବୟସର ଜୀବନ କୌଶଳ, ଖାଦ୍ୟପେୟ, ସୁରକ୍ଷିତ ସ୍ୱାସ୍ଥ୍ୟ ପ୍ରଭୃତି ସମ୍ପର୍କରେ ଆଲୋଚନା କରି ଆଗାମୀ ଦିନ ପାଇଁ ଜଣେ ମା ହେବାକୁ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ସଚେତନ କରିଥିଲେ। ଏଥିରେ ମହିଳା ସ୍ୱାସ୍ଥ୍ୟ କର୍ମୀ ସାହାନୀ ସାହୁ, ଆଶା ମଞ୍ଜୁରୀ ପଣ୍ଡା, ସୁସ୍ମିତା ସାହୁ, ଗାୟତ୍ରୀ ନାଥ, ଅଙ୍ଗନବାଡ଼ି ମାଗଦାଲି ମୁଣ୍ଡା, ଅଲି ଗଡିଆ, ଜ୍ୟୋତ୍ସ୍ନାରାଣୀ ପଣ୍ଡା ପ୍ରମୁଖ କୈଶୋରୀ ସ୍ୱାସ୍ଥ୍ୟ ନେଇ ବିଭିନ୍ନ ବିଷୟରେ ବୁଝାଇଥିଲେ। ସଭାରେ ସ୍ଥାନୀୟ ୱାର୍ଡ ମେମ୍ବର ଅଶ୍ୱିନୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗାଁ କଲ୍ୟାଣ ସମିତିର ବହୁମୁଖୀ ଜନହିତକର କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ ନିମାଇ ମହାକୋଡ଼ ମଞ୍ଚାସୀନ ଥିଲେ। ଏହି ଅବସରରେ ପ୍ରସୂତି ମା ଓ କିଶୋରୀ ବାଳିକାଙ୍କ ମଧ୍ୟରେ ସ୍ୱାସ୍ଥ୍ୟଭିତ୍ତିକ ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳରେ ବେଶ୍ ଭୂୟସୀ ପ୍ରଶଂସା କରାଯାଇଥିଲା। ସମ୍ବଲପୁରରୁ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।